ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ରଜ ପୂର୍ବ ଦିନର ବ୍ଲଗ୍। ଆଉ ରଜ ପୂର୍ବ ଦିନ ମଧ୍ୟ ମୋ ସାନ ନଣନ୍ଦ ଆସିକି ପହଞ୍ଚି ଯାଇଥିଲେ। ଆଉ ଏଠି ମା, ଝିଅ, ନାତି ତାଙ୍କର ଏଠି ପୁରା ଜୋରସୋରରେ ମସ୍ତି ଚାଲିଛି। ତେବେ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମା ଆସିବେ।
ନା, ଆସିବୁ।
ଆମ ଘର ମୁଁ ଆସିବିନି।
ସବୁ ତମ ଦିଦି ପାଖକୁ ପଠା ହବ।
ଉଠା ଉଠା ଉଠା।
କାହିଁ ବାଘରୁ ଛେଳି ହେଇଗଲୁ କାହିଁକି? ହଁ।
କହିକି ଛାଡ଼ିଛି, କିଛି ଯଦି ଏପଟ ସେପଟ ଯେତିକି କାମ କରୁଛୁ, ଗୁଟି ଗୁଟି ବସି ଗୋଟେ ଦିନ ଟିଉସନ ହବନି। ଫାଷ୍ଟ ଦିନ ଯାଉ, ସେଦିନ ସବୁ କରିବୁ। ମାଡ଼କୁ ପଇସା ତାପରେ ଯିବୁ।
ପଠେଇ ଦଉଛି ତୋ ବାପା ମୋବାଇଲ କି।
ଏଇରକମ ହବ ଯଦି ସେ ଝିଅଟା ଯଦି କିଛି ଆଇଲା, ମତେ ଯଦି ଧରି ପକେଇଲା, ଗୁଣ୍ଡେଇ ପକେଇଲା, ଗଲା। ଏଇରକମ ଗୋଟେ ଦିନ ହବ। ସେ ମାଡ଼ ଖାଅ, ଯାହା କର, ସେଇରକମ ହବ।
ଇଏ ତ ଗୋଟିଏ ଛୁଆ ଆଜି ଭଲ ହେଇଛି, ଆଉ ଗୋଟେ।
ସେ କଥା କହେ, ସେ କଥା ମୋ ଯାହା କହିବ, କହିଲା ଇଏ ତ ଗୋଟେ ଛୁଆର, ଯଦି ଆଉ ଗୋଟେ ଛୁଆ ହେଇଥିବ, ଚିପି ଦେଇ ମାରିଦେଇଥାନ୍ତା। ଆସିବିନି ତତେ, ମୁଁ ଆମ ଘରକୁ ଆସିବିନି ନା? ଏଟା ଆମ ଘର, ମୁଁ ଆସିବିନି ନା? ତମ ଘର ସେଟା, ତମେ ରହୁଛ ନା ସବୁଦିନ? ଆମ ଘରକୁ ଆସିବିନି? ଏଟା ଆମ ଘର, ମୁଁ ଆସିବିନି ନା? କାହିଁକି? ମୋର ଜନ୍ମ ହେଇକି ଯାଇଛି, ମୁଁ ଆସିବିନି ନା?
ଉଠଉଛି।
ତୋ ବାପା ପାଖକୁ ପଠେଇବି।
ଆମ ଘରକୁ ଆସିବୁ।
ଏଇ ଝିଅ ଗାଧୋଇ।
ତୁ ନ ଆସିପାରୁ, କିନ୍ତୁ ମୁଁ ଆସିବି।
ତୁ ବି ଆସିପାରିବୁ କଣ କାଟି ଯାଉଛୁ?
ନା ଯା, ନା, ସେ ଆସିବନି। ଯାଅ ଯାଅ, ପଳ, ଆଉ ଆସିବନି। ଆମେ ଆଉ ଯିମୁନି। ନା, ଆଉ ଯିମୁନି।
ସିଏ କଣ କୁହେ ନା, ଆସ, ସେ କିଛି ଖୋଜେ
ଆଉ ବାର ତୀର୍ଥ କୋଉ ତାର ଯିମୁନି, ଯା। ଆମ ସେଇ ଜାଗା ରଜକୁ ଗଲୁ।
ତମ ଘର ଜିନିଷ କିଛି କୁହେନି, ମତେ କୁହେନି ଆମ ଘର।
ଟିକୁଟି।
ପୁଅଟି ଯାଇପାରିବୁନି, ମୋ ଝିଅ।
ଏବେ ସେଠି ଯଦି ପାନ ଚୂନ ବଜାୟ, ଫେର କାହା ଘର ଯିବୁ?
ହଁ, ଏଠି ପାନ ତା ପୁଅ ଇଏ ଲାଗିଯିବ, ଚାଲ।
ହଁ, ସେ ଗୌରା ନାଗିବ ୟା।
ଗୌରା ନାଗିବ, ଗୌରା ନାଗି କଣ ନା ସେ ମଦ ନବ ଚଲେଇଲା। ସେ ଗୌରା ଚିହ୍ନିଲା। ଏଇଲୁ ବେଗ ତ ଚିହ୍ନିଲା।
ବେଳ ଯାଉଛୁ। ଖରାବେଳେ କାହା ସାଙ୍ଗରେ ଯିବୁ? କିଏ ଯିବ? କିଏ ଯିବ?
ରଜରେ ତ ପୋଡ଼ପିଠା ଘରେ ଘରେ କରାଯାଏ। ସେଥିପାଇଁ ମୁଁ ଏଠି ଚାଉଳକୁ ପ୍ରଥମେ ଦେଖନ୍ତୁ ବାଟି ନେଉଛି। ଆକ୍ଚୁଆଲି ଚୁନା କରିକି କରାଯାଏ, ମୁଁ କିନ୍ତୁ ତାକୁ ବାଟିକି ମଧ୍ୟ କଲେ ହେବ। ଯେହେତୁ କରେଣ୍ଟ ନଥିଲା ଆଉ ଇନଭର୍ଟରରେ ଚାର୍ଜ ମଧ୍ୟ ନଥିଲା, ସେଥିପାଇଁ ଗ୍ରାଇଣ୍ଡର ଚାଲିଲାନି। ଆଉ ମୁଁ ଏଠି ବାଟି ନେଉଛି, ମାନେ ପୁରା ମୁଁ ବାଟିବି ନାହିଁ, ଅଧା ବାଟିଛି। ତାପରେ କରେଣ୍ଟ ଚାଲି ଆସିଲା, ସେଥିପାଇଁ ତାପରେ ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତେବେ ପ୍ରଥମେ ଏଠି ତାକୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିକି ବାଟି ନେବା ବା ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଯାଇକି ଯେମିତି ଆଣ କରନ୍ତି ସେମିତି ଆମେ କରିବୁ। ଆମ ସାନ ନଣନ୍ଦ ମୁଁ ମିଶିକି ସବୁ କରିବୁ। ଆଉ ସେ ଛେନା ଆଣିଥିଲେ, ସେ ଛେନା, ତାପରେ ଗୁଜୁରାତି, ତେଜପତ୍ର, ଅଦା ଛେଚା ଆଉ କାଜୁ, ବାଦାମ, ନଡ଼ିଆ ଏସବୁ ପକାଇକି ଆମେ କରିବୁ। ତେବେ ଚାଲନ୍ତୁ, ପ୍ରସ୍ତୁତି କେମିତି କ'ଣ କରୁଛୁ ଆପଣମାନଙ୍କୁ ମୁଁ ଦେଖାଉଛି। ଲୁଣ, ଚିନି, ଅଳ୍ପ ଟିକେ ଘିଅ ସବୁ ରଖିଛି। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେହେତୁ ଆମର ବଡ଼ ମାନେ କଢ଼େଇ ନଥିଲା, ଥିଲା ଯେ ପୁରା ବହୁତ ବଡ଼ କଢ଼େଇ ସେଟା, ସେଥିପାଇଁ ସେଟା କଢ଼ା ହେଲାନି। ଏଇଟା ହେଇଛି, ଏଇଟା କ'ଣ ଛୋଟ ଯେଉଁ ମାଢ଼ିଆ ଟାଇପ୍ର, ସେଇଟାକୁ ଆମେ ବସେଇ ନେଇଥିଲୁ। ଆଉ ସେଇଟା ଗରମ ହେଲା ପରେ ଅଳ୍ପ ଟିକେ ଘିଅ 3-4 ଚାମଚ ଭଳିଆ ଦେଲୁ। ଦେଇକି ତାପରେ ବାଦାମ ଆଉ କାଜୁକୁ ତା ଦେହରେ ଟିକେ ହାଲକା ଭାଜି ନେବୁ, ବେଶୀ ବି ଭାଜିବୁନି। ତାପରେ ଭାଜି ସାରିଲା ପରେ ସେଥିରେ ଚିନି ଦେଇକି, ପାଣି ଦେଇକି, ତାପରେ ଆମେ ଆଣ ତିଆରି କରିବୁ, ଛେନା ଫେନା ସବୁ ପକାଇକି। ତେବେ ଦେଖନ୍ତୁ, ଏଠି ମୁଁ ଭାଜି ନେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଜି ସାରିଲା ପରେ ସେଥିରେ ଘିଅ ଥିଲା, ସେଇଥିରେ ମୁଁ ଚିନି ଦେଇ ଦେଇଥିଲି। ଚିନିର କ୍ୱାଣ୍ଟିଟି 400 ଗ୍ରାମ ପାଖାପାଖି ହେବ କି ହଁ, 400 450 ଗ୍ରାମ ପାଖାପାଖି ହେବ। ଆଉ ତାପରେ ମୁଁ ପାଣି ଦେଇଥିଲି। ପାଣି ଦେଇ ସାରିଲା ପରେ ତେଜପତ୍ର ଆଉ ଗୋଲ ଯେଉଁ ଗୁଜୁରାତି ଗୁଣ୍ଡ ଆଉ ହେଲା ଅଦା ଛେଚାକୁ ଦେଇଦେଲି। ଦେଇସାରିଲା ପରେ ତାପରେ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଫୁଟିଲେ ତା ଦେହରେ ଛେନା ଦେଇଦେବି ଆଉ ସେଇଟା ଭଲସେ ପୁରା ଫୁଟିଲେ ତାପରେ ଆଣ ଦେଇକି ଆମେ ଗୋଳେଇବୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପ୍ରଥମେ ଜନ୍ତୁଣି ଜନ୍ତି ନେଉଛି, ଯେଉଁ ଆଣଟା ପ୍ରସ୍ତୁତ କରିଛି। କିନ୍ତୁ ଏଇଟା ବହୁତ ମାନେ ତାତ ଉଠାଉଥିଲା। ତାପରେ ମୁଁ ଏକଲା ମଧ୍ୟ ପାରୁନଥିଲି, ସେଥିପାଇଁ ମୋ ନଣନ୍ଦକୁ କହିଲି, ସେ ବି ଆସିକି ମଝିରେ କରିବେ, କାହିଁକିନା ବହୁତ ଜୋର ମାନେ ବାମ୍ଫଟା ଉଠାଉଥିଲା, ଯେଉଁଟାକି ମୁହଁ ଉପରେ ପୁରା ପଡ଼ୁଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମର ପୁରା ଜନ୍ତୁଣି ହେଇଗଲା। ଏବେ କ'ଣ କଲୁ ନା, ସେ କଢ଼େଇରେ ଆମେ ତଳେ ପାଉଁଶ ଦେଇ ଦେଇଥିଲୁ, ଯେମିତି ପାଉଁଶ ଦେଇକି ପାଣି ପକାଇକି ଟିକେ କରିଦେଲୁ। ତାପରେ କଦଳୀ ପତ୍ର ଦେଇକି ତା ଦେହରେ ଟିକେ ଘିଅ ମାରିଦେଲୁ। ତାପରେ ଏବେ ସେଇ ଯେଉଁ ଆଣ ବା ଜନ୍ତୁଣି ଯେଉଁଟା କରିଛୁ, ସେଟାକୁ ଆମେ ଏବେ ପାଣି ହାତ ହେଇକି ମୁଁ ତାକୁ ପୁରା ସାଇଡ଼୍ କରି ରଖିଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ସେପ୍ ହେଇଗଲା। ଏବେ ଆମେ କ'ଣ କରିବା ନା, ଆଉ କଦଳୀ ପତ୍ର ଢାଙ୍କିକି ତା ଉପରେ ନିଆଁ ଯେଉଁ ଦେଇକି ତାପରେ ଆମେ ବସେଇଦେବା ଚୁଲିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପୋଡ଼ ପିଠା ବସିଲା, ପୁରା ସକାଳ ପର୍ଯ୍ୟନ୍ତ ବସିବ। ସକାଳେ ଖୋଲିଲେ ଆପଣମାନଙ୍କୁ ପୁଣି ଦେଖେଇବୁ। ଫ୍ରେଣ୍ଡସ୍, ଏଇଟା ହେଉଛି ପହିଲି ରଜର ପୁରା ସକାଳୁ ସକାଳୁ ମିକୁନକୁ ବସିକି ତା ସାନ ପିଇସି ତାକୁ ମେହେନ୍ଦି ଲଗେଇ ଦେଉଛନ୍ତି। ତେବେ ତାର ମେହେନ୍ଦି ସରିଲେ ତାକୁ ପୁଣି ଗାଧୁଆ ହେବ, ସଜବାଜ ତାକୁ କରାହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି। ଭାବୁଛି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ କ'ଣ କ'ଣ କରୁଛୁ କ'ଣ ନାହିଁ, ୟା ପରେ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। ତେବେ ଆଜି ପାଇଁ ରହୁଛି। ଯଦି ବ୍ଲଗ୍ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜଗନ୍ନାଥ, ଜୟ ଜଗନ୍ନାଥ, bye bye, love you all.